ଯୁକ୍ତ ଦୁଇ ରେଜଲ୍ଟକୁ ନେଇ ଆସିଯାଇଛି ଆଉ କିଛି ନୂଆ ସୂଚନା, ଯାହାକି ଆପଣମାନେ ଏହି ୱେବସାଇଟ୍ରେ ଫଳାଫଳ ଦେଖିପାରିବେ, ଯାହା ଆମେ ଜାଣିବା। ଏହାଛଡ଼ା ଆସନ୍ତାକାଲି ସାଇନ୍ସ ଆଣ୍ଡ କମର୍ସ ଷ୍ଟୁଡେଣ୍ଟମାନଙ୍କର ରେଜଲ୍ଟ ଫଳାଫଳ ବାହାରିବ, ଯାହାକି ଆର୍ଟ୍ସ ଷ୍ଟୁଡେଣ୍ଟଙ୍କର ବାହାରିବନି। ତେବେ ଆର୍ଟ୍ସ ମାନଙ୍କର କେଉଁ ତାରିଖରେ ବାହାରିବ, ତାହା ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ଏବେ ଆସନ୍ତୁ ଜାଣିବା ଆପଣମାନେ ସର୍ବପ୍ରଥମେ କେଉଁ ୱେବସାଇଟ୍ ଯୋଗେ ରେଜଲ୍ଟ ମଧ୍ୟ ପାଇପାରିବେ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଆପଣଙ୍କୁ ପ୍ରଥମେ ଏକ ୱେବସାଇଟ୍ ରହିଛି odisha.indiaresults.com। ତେବେ ୱେବସାଇଟ୍ର ଲିଙ୍କ୍ ଡେସ୍କ୍ରିପ୍ସନ୍ ଦେଇଦେବୁ, ଆପଣ ତାରି ଉପରେ କ୍ଲିକ୍ କରିକି ଆସିପାରିବେ ଏଇ ୱେବସାଇଟ୍କୁ। ଉପରେ ଦେଖନ୍ତୁ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍, ଯାହାକି ଏ +2, ସରି, ଆମର 10th exam ପାଇଁ। ତଳେ ଦେଖନ୍ତୁ ଲେଖା ହେଇଛି Council of Higher Secondary Education Odisha, ଯାହାକି ଏ +2 ପାଇଁ। ସେକେଣ୍ଡ ନମ୍ବରରେ କ୍ଲିକ୍ କରିବା। ଏବେ ଦେଖନ୍ତୁ ଆସିଯାଇଛି +2 ଆର୍ଟ୍ସ ଆପଣଙ୍କର, ଯେଉଁଟାକି +2 ଆର୍ଟ୍ସ ରେଗୁଲାର ଏକ୍ଜାମ୍ 2023। ତା ତଳେ ଦେଖନ୍ତୁ +2 Commerce and Vocational Exam 2023। ତା ତଳେ ଦେଖନ୍ତୁ +2 Science Regular Exam 2023। କିନ୍ତୁ ଆସନ୍ତାକାଲି ଆପଣଙ୍କର କମର୍ସ, ଭୋକେସନାଲ୍ ଏମିତିକି ସାଇନ୍ସ ରେଜଲ୍ଟ ଆସିବ, ଆର୍ଟ୍ସ ଆଉ କିଛି ଦିନ ପରେ ଆସିବ। ତେବେ ଏଇ ୱେବସାଇଟ୍ ଭିଜିଟ୍ କରିକି ଆପଣ ଏମିତି ମଧ୍ୟ ରେଜଲ୍ଟ ପାଇପାରିବେ, ଯାହାର ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପ୍ସନ୍ ଦେଇଦେଇଛି। ଏବେ ଯାଇ ମଧ୍ୟ ଆପଣମାନେ ଚେକ୍ କରିପାରିବେ।